ବର୍ତ୍ତମାନ ବୋର୍ଡ ପରୀକ୍ଷାରେ ବଦଳିଗଲା ଖାତା ଯାଞ୍ଚ ପଦ୍ଧତି। ସିବିଏସ୍ଇ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏବେ ହେବ ଡିଜିଟାଲ୍ ମାର୍କିଂ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଖାତା ଏବେ କମ୍ପ୍ୟୁଟରରେ ଯାଞ୍ଚ ହେବ। 2026ରୁ ଲାଗୁ ହେବ ନୂଆ ଡିଜିଟାଲ ନିୟମ। ଫଳରେ ଖାତା ଦେଖାରେ ଭୁଲ ହେବନି। ଆସନ୍ତା 17ରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ବ୍ୟବସ୍ଥାରେ ଶିକ୍ଷକମାନେ ଆଉ ହାତରେ ଖାତା ନ ଦେଖି କମ୍ପ୍ୟୁଟର ସ୍କ୍ରିନ୍ରେ ଡିଜିଟାଲ ମୋଡ୍ରେ ଖାତା ଯାଞ୍ଚ କରିବେ। ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କ ହାତ ଲେଖା କାଗଜ ଖାତାକୁ ସ୍କାନ୍ କରାଯାଇ କମ୍ପ୍ୟୁଟରକୁ ଅପଲୋଡ୍ କରାଯିବ। ଶିକ୍ଷକମାନେ କମ୍ପ୍ୟୁଟରରେ ସ୍କାନ୍ ଫଟୋକୁ ଦେଖିବେ। ସିବିଏସ୍ଇର ସ୍ୱତନ୍ତ୍ର ପୋର୍ଟାଲ ଜରିଆରେ ସେଠାରେ ହିଁ ମାର୍କ ଦେବେ। ଏହା ଫଳରେ କମ୍ପ୍ୟୁଟର ମାର୍କିଂ କରିବ। ଗଣନାରେ କୌଣସି ଭୁଲ ହେବାର ସମ୍ଭାବନା ରହିବ ନାହିଁ। ଡିଜିଟାଲ ପ୍ରକ୍ରିୟା ଯୋଗୁଁ ଖାତା ଯାଞ୍ଚ କାମ ଶୀଘ୍ର ସରିବ। ଠିକ୍ ସମୟରେ ଫଳ ପ୍ରକାଶ ପାଇବ। ଖାତା ଯାଞ୍ଚ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ଓ ସଠିକ୍ ହେବ। ବାରମ୍ବାର ଖାତା ରିଚେକିଂ କରିବାର ଆବଶ୍ୟକତା କମିଯିବ। କାଗଜପତ୍ରର ଅଦଳ ବଦଳ ଓ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖାତା ପଠାଇବା କଷ୍ଟ କମିବ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ପଦ୍ଧତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେମାନେ ପୂର୍ବଭଳି କେନ୍ଦ୍ରକୁ ଯାଇ କଲମ ଓ କାଗଜରେ ହିଁ ପରୀକ୍ଷା ଦେବେ। କେବଳ ପରୀକ୍ଷା ପରେ ଖାତା ଯାଞ୍ଚ କରିବା ଶୈଳୀ ଡିଜିଟାଲ ହେବ। ସ୍କୁଲଗୁଡ଼ିକ ସେମାନଙ୍କର କମ୍ପ୍ୟୁଟର ଲ୍ୟାବ୍ ଓ ଇଣ୍ଟରନେଟ୍ ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ସିବିଏସ୍ଇ ନିର୍ଦ୍ଦେଶ ଦେଇଛି। ଏହି ପଦକ୍ଷେପ ଭାରତର ଶିକ୍ଷା ବ୍ୟବସ୍ଥାକୁ ଆଧୁନିକ କରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ତେବେ ଚଳିତ ବର୍ଷ ଦଶମ ଶ୍ରେଣୀ ପାଇଁ ପୂର୍ବ ଭଳି ହାତରେ ଖାତା ଦେଖା ଜାରି ରହିବ। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।